ହତ୍ୟାକାଣ୍ଡ ପାଇଁ ଦାୟୀ କିଏ? ବେବିନାର ହତ୍ୟାକାଣ୍ଡ ପାଇଁ ଦାୟୀ କିଏ? ଇତିଶ୍ରୀର ହତ୍ୟାକାଣ୍ଡ ପାଇଁ ଦାୟୀ କିଏ? ନବୀନ ବାବୁ ଡାଉନ ଡାଉନ। ତୁମ ସରକାରରେ ମହିଳା ସୁରକ୍ଷିତ ନାହାନ୍ତି।
ଭାରତ ମାତା କି! ନବୀନ ପଟ୍ଟନାୟକ down down. Police ପ୍ରଶାସନ ହାୟ ହାୟ।
ଦିବ୍ୟଶଙ୍କର ଇସ୍ତଫା ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଆମର ଦାବି, ଆମର ଦାବି, ଆମର ଦାବି। ବନ୍ଧୁଗଣ,
ପରିବାରର ଲୋକମାନଙ୍କୁ ଆଣିକିରି ଥାନାରେ ବନ୍ଦ କରି ରଖାଯାଇଛି। ସ୍ୱାଧୀନତା ଦିବସ ଦିନ ତାଙ୍କୁ ଅଟକ ରଖାଯାଇଛି। ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ଆଇଆଇସିଙ୍କୁ ଗୋଟିଏ ଫୋନ କଲି, ସେ ଫୋନ ଉତ୍ତୋଳନ କଲେ ନାହିଁ।